ହୀରାଖଣ୍ଡ ଏକ୍ସପ୍ରେସ୍ ଧକ୍କାରେ ଗାଈ ଚରାଳିଙ୍କ ସହ 5 ଗାଈ ମୃତ। ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଭୁଇପାଟଣା ଗାଁ ନିକଟରେ। ଗାଈ ଚରାଳି ଜଣକ ଭୁଇପାଟଣା ଗାଁର ମୁକୁନା ପ୍ରେପେକା। ଭୁବନେଶ୍ୱରରୁ ଜଗଦଲପୁର ଅଭିମୁଖେ ଯାଉଥିବା ହୀରାଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଲକ୍ଷ୍ମୀପୁର ରେଳ ଷ୍ଟେସନର ଆରପିଏଫ୍ ପହଞ୍ଚିଛନ୍ତି ଏବଂ ହୀରାଖଣ୍ଡ ଟ୍ରେନ୍ ଧକ୍କାରେ ଗାଈ ଚରାଳିଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଗାଈ ଚରାଳିଙ୍କ ସହିତ 5 ଗାଈ ମଧ୍ୟ ମୃତ ହୋଇଥିବା ସୂଚନା ରହୁଛି। ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଭୁଇପାଟଣା ଗାଁ ନିକଟରେ ଏବଂ ଚରାଳି ଜଣଙ୍କ, ଯିଏକି ଗାଈ ଚରାଳି ଜଣଙ୍କ ଭୁଇପାଟଣା ଗାଁର, ସେ ତାଙ୍କ ନାଁ ହେଉଛି ମୁକୁନା ପ୍ରେପେକା ଏବଂ ଭୁବନେଶ୍ୱରରୁ ଜଗଦଲପୁର ଅଭିମୁଖେ ହୀରାଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ଟି ଯାଉଥିବା ସମୟରେ ଏଭଳି ଏକ ଘଟଣା ଘଟିଥିବା କୁହାଯାଉଛି ଏବଂ ଧକ୍କା ଦେବା ଫଳରେ ଗାଈ ଚରାଳିଙ୍କ ସମେତ 5 ଗାଈ ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଘଟଣାସ୍ଥଳରେ ଲକ୍ଷ୍ମୀପୁର ରେଳ ଷ୍ଟେସନର ଆରପିଏଫ୍ ସେଠାରେ ପହଞ୍ଚିଛନ୍ତି। ଘଟଣାକୁ ନେଇ ଏବେ ତନାଘନା ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଜୟପୁର ବ୍ୟୁରୋ ଚିଫ୍ ହୃଷିକେଶ ମିଶ୍ର ଅଛନ୍ତି। ହୃଷିକେଶ, ଏ ଘଟଣା କେଉଁ ସମୟରେ ଘଟିଛି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ବିଶେଷ କରି ଯୋଉ ହୀରାଖଣ୍ଡ ଆସୁଥିଲା କୋରାପୁଟ ଅଭିମୁଖେ, ତ ଏତିକି ବେଳେ ଟ୍ରାକରେ ଯାଉଥିବା ବେଳେ ଗୋଟେ ଗାଈ ଚରାଳି କୁ ଧକ୍କା ଦେଇଥିଲା ଏବଂ ସେ ଗାଈ ଚରାଳି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଛି। ତାଙ୍କ ନାଁ ମୁକୁନ୍ଦା ଟେକା, 52 ବର୍ଷର ଲୋକ। ସେ ଗାଈ ଚରାଳି ମୃତ୍ୟୁ ହେବା ସହିତ 5ଟି ଗାଈ ବି ମୃତ୍ୟୁ ହେଇଛି ଏବଂ ଘଟଣାସ୍ଥଳରେ ଯାଇକି ଆରପିଏଫ ପହଞ୍ଚିଛନ୍ତି। ପହଞ୍ଚିବା ପରେ ମୃତ ଯିଏ ଗାଈ ଚରାଳିଙ୍କ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଯାଇଛି। ଏବଂ ଏହା ଏଇ ଘଟଣା ଯୋଉ ସକାଳେ ହୀରାଖଣ୍ଡ ଆସୁଥିଲା ଭୁବନେଶ୍ୱରରୁ କୋରାପୁଟ ଅଭିମୁଖେ, ଏପରି ଘଟଣା ଘଟିଛି ଏବଂ ଯୋଉ ସେ ସମୟ 7ଟା ଆଖପାଖ ହବ, ଏଇ ସମୟ ଭିତରେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଜୟଲକ୍ଷ୍ମୀ।
ଘଟଣାକୁ ନେଇ ଏବେ ତଦନ୍ତ ଆରମ୍ଭ ହେଲାଣି କି?
ହଁ, ଦେଖନ୍ତୁ, ଯେହେତୁ ଆରପିଏଫ ଘଟଣାସ୍ଥଳରେ ଏବଂ ପହଞ୍ଚିବା ପରେ କୋଉ ପରିସ୍ଥିତିରେ ଏପରି ଏକ ଘଟଣା ଘଟିଲା ଏବଂ ଯୋଉ ଯିଏ ମୃତ ଗାଈ ଚରାଳି ଯିଏ ମୁକୁନା, ସେ କେମିତି ଯାଉଥିଲେ ଏବଂ ସେ ଯୋଉ ଟ୍ରାକ୍ ରେଳ ଲାଇନ ଡେଇଁକି ଯାଉଥିଲେ, ସେତେବେଳେ ଏପରି ଘଟଣା ଘଟିଲା ଏବଂ ଯାହାକୁ ନେଇକରି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି ଏବଂ ତଦନ୍ତ କରିବା ସହିତ ଏକା ସାଙ୍ଗରେ ଶବକୁ ମଧ୍ୟ ବ୍ୟବଚ୍ଛେଦ କରିବା ପାଇଁ ପଠାଯାଇଛି। ଏହାର ଭିତରେ ଯୋଉ କୋଉ କାରଣ ଲାଗି ଏପରି ଘଟିଲା, ତାର ତଦନ୍ତ ମଧ୍ୟ କରାଯାଉଛି। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ହୃଷିକେଶ ମିଶ୍ର ଆମ ସହିତ ଥିଲେ, ଜୟପୁର ବ୍ୟୁରୋ ଚିଫ୍, ଏନେ ଅଧିକ ସୂଚନା ଦେଉଥିଲେ। ଏବଂ ଯେଉଁଠିକି ଟ୍ରେନ୍ ଧକ୍କାରେ ଜଣେ ଗାଈ ଚରାଳି ତା ସହିତ 5 ଗାଈ ମୃତ୍ୟୁ ହେବା ଫଳରେ ବର୍ତ୍ତମାନ ସେଠି ଆରପିଏଫ୍ ପହଞ୍ଚିଛନ୍ତି ଏବଂ ଘଟଣାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ପୁରା ଘଟଣାକୁ ନେଇ ଯାଞ୍ଚ କରାଯାଉଛି।